ଦାରୁଠେଙ୍ଗ ମହିମା ଗାଦିରେ ନବାନ୍ନ ଭକ୍ଷଣ। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ସତ୍ୟ ମହିମା ଗୋବିନ୍ଦ ବାବାଙ୍କ ଗାଦିପୀଠରେ ଚଳିତ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ବୁଧବାର ଓ ଗୁରୁବାର ଦୁଇଦିନ ଧରି ନବାନ୍ନ ଭକ୍ଷଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧ ସାଧୁ ବ୍ରହ୍ମଲୀନ ଅବଧୂତ ଜୟକୃଷ୍ଣ ବାବା ମହୋଦୟଙ୍କ ଆଦେଶ ଅନୁସାରେ ଏବଂ ବ୍ରହ୍ମ ଅବଧୂତ ବ୍ରଜବନ୍ଧୁ ବାବାଙ୍କ ତତ୍ତ୍ୱାବଧାନରେ ଦାରୁଠେଙ୍ଗ ଗୋବିନ୍ଦ ବାବା ଗାଦି ପୀଠରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦାରୁଠେଙ୍ଗ, ଅନ୍ଧାରୁଆ, ଚନ୍ଦକା, ବଡ଼ମ୍ବା, ଅଳସୁଆ ଆଦି ଅଞ୍ଚଳରୁ ଭକ୍ତମାନେ ସାମିଲ ହୋଇ ଅହୋରାତ୍ର ଭଜନ ଗାନ କରିଥିଲେ। ଦାରୁଠେଙ୍ଗ ମହିମା ଭକ୍ତମାନଙ୍କ ଗହଣରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ସନ୍ଧ୍ୟାରେ ଭୋଜନ କରାଯାଇ ଗ୍ରାମ ପରିକ୍ରମା କରିଥିଲେ।
ଆଜ୍ଞା ଆସନ୍ତୁ, ଆଜ୍ଞା ଆଜ୍ଞା ଆସନ୍ତୁ ଆସନ୍ତୁ। କଣ କରିବା ଏମିତି? ଆସନ୍ତୁ, ଏଠିକି ଆସନ୍ତୁ। ହଉ ଆସ ଇଆଡ଼େ, ଆଉ କଣ କରିବା?
ମୁଁ ଧରିଛି, ଧରିଛି, ଉଠେଇଦେବା।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।